ସର୍ଭିସ ପରୀକ୍ଷାରେ ଓଡ଼ିଆଙ୍କ କୃତିତ୍ୱ। ସର୍ବଭାରତୀୟ ସ୍ତରରେ 60ତମ ସ୍ଥାନରେ ଅଛନ୍ତି ଜଗତସିଂହପୁର ତୋଟପଡ଼ାର ଅନ୍ୟା ଦାସ। ପୂର୍ବରୁ ଆଇଆର୍ପିଏସ୍ ପରୀକ୍ଷାରେ ସଫଳତା ପରେ ରେଲୱେରେ କାର୍ଯ୍ୟରତ ଅଛନ୍ତି ଅନ୍ୟା। ଆଉ ଏବେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ସେ କୃତିତ୍ୱ ହାସଲ କରିଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଭୁବନେଶ୍ୱର ଉପାସନା ମହାପାତ୍ର। ତାଙ୍କର ର୍ୟାଙ୍କ ରହିଛି 119। ବରିଷ୍ଠ ସାମ୍ବାଦିକ ଅଶୋକ ମହାପାତ୍ର ଓ ସଂଯୁକ୍ତା ମହାପାତ୍ରଙ୍କ ଝିଅ ଉପାସନା ଜଣେ ମେଧାବୀ ଛାତ୍ରୀ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମିରାଣ୍ଡା ହାଉସ୍ରେ ଫିଜିକ୍ସରେ ସ୍ନାତକ ଶିକ୍ଷା ଶେଷ ପରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଇଥିଲେ ଉପାସନା। ତାଙ୍କ ସଫଳତାରେ ଏବେ ପରିବାରରେ ଖୁସିର ଲହରୀ।
ବହୁତ ଖୁସି ଲାଗୁଛି ଏଇ ର୍ୟାଙ୍କରୁ। ଯଦି ବି ମୁଁ ଚାହୁଁଥିଲି କି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବଟ୍ ଖୁସି ଲାଗୁଛି। ମୋ ପେରେଣ୍ଟସ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏଇ ଏକ୍ଜାମ୍ଟା ହିଁ ଏମିତି ହେଇଛି କି ଆମକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼େ, ହାର୍ଡ଼ ୱାର୍କ, ବଟ୍ ମୋଷ୍ଟଲି ମୁଁ କହିବି କି ସ୍ମାର୍ଟ ୱାର୍କ ୟା ପାଇଁ ବହୁତ ଦରକାର। ଗୋଟେ ଡିଟେଲ୍ ଷ୍ଟ୍ରାଟେଜି ମୁଁ ବନେଇଥିଲି ଆଉ ସେଇ ଷ୍ଟ୍ରାଟେଜି ହିସାବରେ ହିଁ ମୁଁ କାମ କରୁଥିଲି। ଡେଲି 8-9 ଘଣ୍ଟା ପ୍ରିପାରେସନ୍ କରିବା is not practical. ମୁଁ ଡେଲି ପେପର୍ ରିଡ଼ିଂ ଆଉ କରେଣ୍ଟ ଆଫେୟାର୍ସକୁ ଟଚ୍ କରେ, ଆଉ ବାକି ଏକ୍ଜାମ୍ ପୂର୍ବରୁ ଯାହାହେଲେ ବି 8-9 ଆୱାର୍ସ ମୁଁ ଦେଇଥିଲି ପ୍ରିପାରେସନ୍କୁ।
ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାରେ କଣ୍ଟାବାଞ୍ଜିର ନୱଲ କିଶୋର ଜୈନଙ୍କ ସଫଳତା। 350ତମ ର୍ୟାଙ୍କ ହାସଲ କରିଛନ୍ତି ନୱଲ। ମେଧାବୀ ନୱଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍ ପରେ ଦିଲ୍ଲୀରେ ସିଭିଲ ସର୍ଭିସ ପାଇଁ କୋଚିଂ ନେଉଥିଲେ। ଆଉ ପ୍ରଥମ ଚେଷ୍ଟାରେ ହିଁ ସଫଳତା ପାଇଛନ୍ତି। ତାଙ୍କ ସଫଳତାରେ ପରିବାର ଓ ସମ୍ପର୍କୀୟ ବେଶ୍ ଖୁସି।
ବହୁତ ଖୁସି ଲାଗୁଛି ଆଜ୍ଞା। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ ଛୁଆଟା ବଢ଼ିଆ କରିଦେଇଛି ଆଉ ଆଶା କରୁଛୁ ଦେଶର ସେବା ପାଇଁ ତତ୍ପର ରହିବ ଆଉ କରିବ।
ଆମକେ ବହୁତ ଖୁସି ଲାଗୁଛି। ଆମ ପୁଅ ପ୍ରଥମରୁ ଏକା ଆମ ପୁଅ ବହୁତ ଭଲ ପଢ଼ୁଥିଲା। ସେ ଲାୟନ୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା। ଆଜି ଲାୟନ୍ସ ପବ୍ଲିକ୍ ସ୍କୁଲକେ ବି 25 ବର୍ଷ ପୁରା ହେଇଯିବ। ପ୍ରଥମ ଗୋଟେ ପୁଅ ଅଛି କି ଆମ ପୁଅ ଆଜି ଲାୟନ୍ସ ପବ୍ଲିକ୍ ସ୍କୁଲକେ ବି ଗୋଟେ କିଛି ଦେଇଦେଲା ଆଜି ବନିକରି।
କେନ୍ଦ୍ରୀୟ ଲୋକସେବା ଆୟୋଗ ପରିଚାଳିତ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଆଇଆଇଟିରୁ ବିଟେକ୍ କରିଥିବା କନିଷ୍କ କଟ୍ରିଆ ଟପର ହୋଇଛନ୍ତି। ସେହିଭଳି ମହିଳାଙ୍କ ମଧ୍ୟରେ ସୃଷ୍ଟି ଜୈନ ଦେଶମୁଖ ଟପ୍ କରିଛନ୍ତି। ଓଭରଅଲ୍ ର୍ୟାଙ୍କରେ ସେ ପଞ୍ଚମ ସ୍ଥାନରେ ଅଛନ୍ତି। ଏଥର ମୋଟ 759 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ 577 ପୁରୁଷ ଓ 182 ମହିଳା ଅଛନ୍ତି। ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣା, ଜଗତସିଂହପୁର ଶୁଭଙ୍କର ଜେନା, କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।